ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବେ ବିଜେଡିର ଗଡ଼ ଭାବେ ପରିଗଣିତ ହେଉଛି। ତେବେ ଏଠି ସର୍ବାଧିକ ଥର ନୟାଗଡ଼ ସର୍ବାଙ୍ଗୀନ ବିକାଶ ହୋଇଛି ଏବଂ ଆହୁରି କାମ ବାକି ଥିବା ମଧ୍ୟ ବିରୋଧୀ ଦାବି କରନ୍ତି। କିନ୍ତୁ ବର୍ତ୍ତମାନ ନୟାଗଡ଼ ରାଜନୀତିରେ କ'ଣ ରହୁଛି ଚିତ୍ର, ଦେଖନ୍ତୁ ଏ ରିପୋର୍ଟ। ନୟାଗଡ଼ ବିଧାନସଭା ଆସନ ନୟାଗଡ଼ ଏନ୍ଏସି, ନୟାଗଡ଼ ବ୍ଲକ ଏବଂ ଓଡ଼ଗାଁ ବ୍ଲକର 17ଟି ପଞ୍ଚାୟତକୁ ନେଇ ଗଠିତ। ଭୋଟର ସଂଖ୍ୟା ପ୍ରାୟ 2 ଲକ୍ଷ। 1951 ମସିହାରୁ ଏପର୍ଯ୍ୟନ୍ତ ହୋଇଥିବା 15ଟି ବିଧାନସଭା ନିର୍ବାଚନ ମଧ୍ୟରୁ କଂଗ୍ରେସ ମାତ୍ର 4 ଥର ଏହି ଆସନକୁ ଅକ୍ତିଆର କରିଛି। ବହୁ ସମୟ ଧରି କଂଗ୍ରେସ ରାଜ୍ୟରେ କ୍ଷମତାରେ ଥିବା ସତ୍ତ୍ୱେ ଅଣକଂଗ୍ରେସ ଦଳ ଉପରେ ନୟାଗଡ଼ବାସୀ ଆସ୍ଥା ପ୍ରକଟ କରିଛନ୍ତି। 1951 ମସିହାରେ ନୟାଗଡ଼ ରାଜା କୃଷ୍ଣଚନ୍ଦ୍ର ସିଂ ସ୍ୱାଧୀନ ଭାବେ ଲଢ଼ି ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ଲାଭ କରିଥିଲେ। ପୁନର୍ବାର 1957ରେ ସ୍ୱାଧୀନ ଭାବେ ଲଢ଼ି ବିଧାୟକ ହୋଇଥିଲେ। 1961 ଓ 1967ରେ କଂଗ୍ରେସ ନୟାଗଡ଼ ଆସନ ଦଖଲ କରିଥିଲା। କିନ୍ତୁ 1974 ମସିହାରୁ ଅଣକଂଗ୍ରେସ ରାଜନୀତିର ମୂଳଦୁଆ ପକାଇଥିଲେ ଭାଗବତ ବେହେରା। ଭାଗବତ 1974ରେ ସୋସିଆଲିଷ୍ଟ ପାର୍ଟି ପ୍ରାର୍ଥୀ ହୋଇ ବିଧାୟକ ହେବା ସହ ଲମ୍ବା ଇନିଂସ ଖେଳିଥିଲେ। 1977, 1985ରେ ଜନତା ପାର୍ଟି ଓ 1990ରେ ଜନତା ଦଳ ଓ 2000ରେ ବିଜୁ ଜନତା ଦଳ ପ୍ରାର୍ଥୀ ହୋଇ 5 ଥର ନୟାଗଡ଼ର ବିଧାୟକ ହୋଇଥିଲେ। 2003ରେ ତାଙ୍କ ଦେହାନ୍ତ ପରେ ମଧ୍ୟ ତାଙ୍କ ପତ୍ନୀ ମନ୍ଦାକିନୀ ବେହେରା ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ 2004ରୁ ନୟାଗଡ଼ ବିଜେଡିର ମଙ୍ଗ ସମ୍ଭାଳୁଛନ୍ତି ଅରୁଣ ସାହୁ। ଅରୁଣ ସାହୁ ଲଗାତାର 2004, 2009 ଓ 2014ରେ ବିଜେଡି ଟିକେଟରେ ବିଧାୟକ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ଥିବାରୁ ଅରୁଣଙ୍କୁ ବିଭିନ୍ନ ସମୟରେ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିଛି। ଏଥିସହ ଦଳ ଭିତରେ ମଧ୍ୟ ତାଙ୍କର ଖୁବ୍ ପତିଆରା। ତେବେ ଆସନ୍ତୁ ଦେଖିବା ଗତ ନିର୍ବାଚନରେ କ'ଣ ଥିଲା ସ୍ଥିତି। 2014ରେ କଂଗ୍ରେସ ପ୍ରାର୍ଥୀ ଲାଲା ମନୋଜ ରାୟଙ୍କୁ 20,867 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଅରୁଣ ସାହୁ। ଅରୁଣ ସାହୁଙ୍କୁ 75,538 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଲାଲା ମନୋଜ ରାୟଙ୍କୁ 54,671 ଖଣ୍ଡ ଭୋଟ ମିଳିଥିଲା। ବିଜେପି ସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ବିଜେପି ପ୍ରାର୍ଥୀ ପ୍ରଦୀପ୍ତ ଜେନାଙ୍କୁ 7,521 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ବିଜେଡିକୁ 52.78% ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 38.2% ଏବଂ ବିଜେପିକୁ ମିଳିଥିଲା ମାତ୍ର 5.25% ଭୋଟ। 2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡିର ଜୟଯାତ୍ରା ଜାରି ରହିଥିଲା। ନିର୍ବାଚନ ମଣ୍ଡଳୀର 6ଟି ଜିଲ୍ଲା ପରିଷଦ ଜୋନ୍କୁ ବିଜେଡି ପୋଛି ନେଇଛି। ନୟାଗଡ଼ ଏନ୍ଏସି, ନୟାଗଡ଼ ବ୍ଲକ ଓ ଓଡ଼ଗାଁ ବ୍ଲକ ବିଜେଡି କବ୍ଜାରେ ଅଛି। ଏଭଳି ସ୍ଥିତିରେ ବିଜେଡିର ପଲ୍ଲା ଭାରି ମନେ ହେଉଥିବା ବେଳେ ଆଗାମୀ ନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ନିଜର ସ୍ୱତନ୍ତ୍ର ରଣକୌଶଳ ତିଆରି କରୁଛନ୍ତି। ବିଜେଡିକୁ କିଭଳି କାଉଣ୍ଟର କରିବେ ସେଥିପାଇଁ ସଜବାଜ ହେଉଛନ୍ତି। ତେବେ ନୟାଗଡ଼ବାସୀ କାହା ଉପରେ ଏଥର ଆସ୍ଥା ପ୍ରକଟ କରିବେ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ନୟାଗଡ଼ରୁ ଉତ୍ପଳ ସାହୁ, କଳିଙ୍ଗ ଟିଭି। ତ ନୟାଗଡ଼ରେ 2004ରୁ ଅରୁଣ ସାହୁ ଲଗାତାର ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ସେ କହିଛନ୍ତି ବିକାଶ ଏକ ନିରନ୍ତର ପ୍ରକ୍ରିୟା। ନୟାଗଡ଼ର ସର୍ବାଙ୍ଗୀନ ବିକାଶ ହୋଇଛି, ତେବେ ଆହୁରି ଅନେକ କାମ ବାକି ରହିଛି। ଅନ୍ୟପଟେ ବିରୋଧୀ କ'ଣ କହିଛନ୍ତି ଶୁଣନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରତ୍ୟେକ ବ୍ୟକ୍ତିଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଭିତ୍ତିଭୂମି ପର୍ଯ୍ୟନ୍ତ, ସହରାଞ୍ଚଳର ଜନଜୀବନ ପର୍ଯ୍ୟନ୍ତ ଉନ୍ନତି ହିଁ ଉନ୍ନତି, ବିକାଶ ହିଁ ବିକାଶ। ସେଇ ବିକାଶର ଚିତ୍ର ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ପ୍ରତିଫଳିତ ହେଉଛି। ସାଧାରଣ ଜୀବନରେ ଜଣେ ବ୍ୟକ୍ତିର ଯାହା ସବୁ ମୌଳିକ ଆବଶ୍ୟକତା ତାହା ଯଦି ପୂରଣ ହୋଇପାରିବ, ତାହା ହେଉଛି ବିକାଶର ପ୍ରଥମ ଚିତ୍ର। ଏବଂ ଦ୍ୱିତୀୟ କଥା ହେଉଛି, ଅପହଞ୍ଚ ଇଲାକାରେ ଯଦି ରାସ୍ତାଟିଏ ଗମନାଗମନ ସୁବିଧା ପାଇଁ, ସେଠି ବିଜୁଳି ବତୀଟିଏ, ସେଠି ଶିକ୍ଷା ପାଇଁ ସ୍କୁଲଟିଏ ଏବଂ ସେଠି ତାଙ୍କର କମ୍ୟୁନିଟି ସେଣ୍ଟର ହେଉ, ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତାହା ଯଦି ପୂରଣ ହୋଇପାରିବ, ତାହେଲେ ତାହା ହେଉଛି ବିକାଶର ଚିତ୍ର। ଏବଂ ସେଇଭଳି ବିକାଶ ଆପଣ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକଟି ଜାଗାରେ ତାର ଛାପ ଦେଖିପାରିବେ।
ନୟାଗଡ଼ରେ ଚାଷୀ ଭାଇମାନଙ୍କ ପାଇଁ କିଛି ସୁବିଧା ସହଯୋଗ ନାହିଁ। ଗୋଟେ ଆଖୁ କଳ ଚାଲୁଥିଲା, ତାକୁ ବିଜେଡ଼ି ସରକାର ବନ୍ଦ କରିଦେଲେ। ଜଳସେଚନର କୌଣସି ପ୍ରକାର ସୁବିଧା ନାହିଁ। କେନ୍ଦ୍ର ସରକାର ସହଯୋଗ କରିଥିବା ସତ୍ତ୍ୱେ ଭୂତଙ୍ଗ ଜଳସେଚନ ହେଇପାରିଲା ନାହିଁ। ବହୁତ ଜାଗା ଅଛି ମାଇନର ଇରିଗେସନ୍ ହେବାର ସୁଯୋଗ ଅଛି, କିନ୍ତୁ ଏଇଠି କରେଇ ଦେଉନାହାନ୍ତି। ଛାତ୍ର ଯୁବକମାନଙ୍କ ପାଇଁ କୌଣସି ପ୍ରକାର ନିଯୁକ୍ତି ସୁବିଧା ନାହିଁ। ଦୀର୍ଘ 18 ବର୍ଷ ହେଲା ଏଇଠି ଗୋଟେ ଛୋଟିଆ କାରଖାନାଟେ ବି ହେଇପାରିଲା ନାହିଁ। କିନ୍ତୁ ଆମ ଯିଏ ବିଧାୟକ ଦୁଇ ଦୁଇ ଥର ମନ୍ତ୍ରୀ ହେଲା ସତ୍ତ୍ୱେ ବି ନୟାଗଡ଼ ପ୍ରତି ତାଙ୍କର କିଛି ଦରଦ ରହିଲାନି।
ଏଇ ଯେଉଁ ଶାସନ ଚାଲିଛି ବର୍ତ୍ତମାନ ନୟାଗଡ଼ରେ, ଲୋକମାନେ ଏକ ପରିବର୍ତ୍ତନମୁଖୀ ହେଇଛନ୍ତି। ନୟାଗଡ଼ରେ କଂଗ୍ରେସ ସମୟରେ ଯେଉଁ ଚିନିକଳ ପ୍ରତିଷ୍ଠା ହେଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅପାର କରୁଣାରୁ ନୟାଗଡ଼ ଏକ ଚିନି ଶିଳ୍ପ ପ୍ରତିଷ୍ଠା ହେଇଥିଲା। ସେ ଚିନି ଶିଳ୍ପ ଆଜି ଧ୍ୱଂସାଭିମୁଖୀ। ନୟାଗଡ଼ ଜିଲ୍ଲାର ଚାଷୀ, ନୟାଗଡ଼ ନିର୍ବାଚନ ମଣ୍ଡଳୀର ଚାଷୀ ଆଜି ଅପେକ୍ଷା କରିଛନ୍ତି 2019 ନିର୍ବାଚନକୁ। କଂଗ୍ରେସର ସରକାର ଆଣିବେ, କଂଗ୍ରେସର ବିଧାୟକ ଏଠି ଆଣିବେ, ଆଣିଲେ ଏଠି ଚାଷୀଙ୍କ ପାଇଁ ଖୁସିର ଦିନ ଆସିବ।
ଶିଳ୍ପବିହୀନ ନୟାଗଡ଼ରେ ରହିଛି ବିଭିନ୍ନ ସମସ୍ୟା। ନୟାଗଡ଼ର ଚିନିକଳ ଜିଲ୍ଲାର ଏକମାତ୍ର ଶିଳ୍ପ ହୋଇଥିବା ବେଳେ ଏହା ମଧ୍ୟ ଏବେ ଅଚଳ ଅବସ୍ଥାରେ। ତେବେ ସବୁଠାରୁ ଖୁସିର କଥା ହେଉଛି ବର୍ତ୍ତମାନ ନୟାଗଡ଼ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିଛି। ଏସବୁ ଭିତରେ ଆସନ୍ତୁ ଦେଖିବା କ'ଣ ରହିଛି ଲୋକଙ୍କର ମିଜାଜ।
ନୟାଗଡ଼ ବିକାଶ, ନୟାଗଡ଼ିଆ ଅନୁସାରେ ନୟାଗଡ଼ ବିକାଶ ତ ବହୁତ ଆଗକୁ ଯାଇଛି। ଆମେ 30-35 ବର୍ଷ ତଳେ ଯାହା ଦେଖିଥିଲୁ ନୟାଗଡ଼ର ଅବସ୍ଥା, ବର୍ତ୍ତମାନ ଏଇ 19 ବର୍ଷ ଭିତରେ ତାଠୁ ବୋଧେ ଡବଲ ବହୁତ ଇମ୍ପ୍ରୁଭ ହେଇଛି ନୟାଗଡ଼ର।
ପ୍ରତ୍ୟେକ ପରିସ୍ଥିତିରେ ଆମର ଇରାନୀ ମ୍ୟାଡ଼ାମ ଜଣେ ଆସିକି ପହଞ୍ଚିଛନ୍ତି ଆମ ପାଖରେ, ଆମକୁ ସେବା ଯୋଗେଇଛନ୍ତି। ତାଙ୍କର ସମର୍ଥନ, ଆମେ ସମର୍ଥନ ପାଇଁ ସବୁ ବର୍ଗ ଲୋକ ଚାହିଁଛୁ, ପରିବର୍ତ୍ତନ ଚାହିଁଛୁ, ପରିବର୍ତ୍ତନ ନାଁରେ ଆମେ ସାମିଲ ହେଇଛୁ।
ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଆପଣ, ଆମେ ନିଶ୍ଚୟ ଚାହିଁବୁ ସେମିତିଆ ବିଧାୟକ। ନୟାଗଡ଼ର ଆପଣ ନୟାଗଡ଼ର ପରିସ୍ଥିତି, ଭୌଗୋଳିକ ପରିସ୍ଥିତି ଦେଖିଲେ ପାହାଡ଼ ମଧ୍ୟରେ ଗୋଟିଏ ସହର। ନିର୍ବାଚନ ମଣ୍ଡଳୀ ଦେଖିଲେ ମଧ୍ୟ ଏଠି ଶିଳ୍ପର କିଛି ଏମିତି ପ୍ରାଧାନ୍ୟତା ନାହିଁ। ଶିଳ୍ପ ନଥିଲେ ମଧ୍ୟ ଗ୍ରାମ୍ୟ ବିଭାଗରେ ଆପଣ ଦେଖିବେ ରାସ୍ତାଘାଟ, ପୋଖରୀ ସବୁଆଡ଼େ ଡେଭଲପ୍ ହେଇଛି।
ସାମଗ୍ରିକ ବିକାଶ କ୍ଷେତ୍ରରେ ନୟାଗଡ଼ ଆଗୁଆ ଅଛି। ରାଜ୍ୟର ଜଣେ ଦକ୍ଷ ବିଧାୟକ ଭାବରେ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ନୟାଗଡ଼ର ବହୁ ବିକାଶ ସମ୍ଭବ ହୋଇପାରିଛି ଏବଂ ଆହୁରି ବିକାଶର ଧାରା ବହୁତ ରଖିଛନ୍ତି ମଧ୍ୟ। ବିଜୁ ଜନତା ଦଳର ଯେଉଁ ଲକ୍ଷ୍ୟ, ନବୀନ ସରକାରଙ୍କର ଯେଉଁ ଆଭିମୁଖ୍ୟ, ତାହାକୁ ସାକାର କରିବାରେ ଡକ୍ଟର ଅରୁଣ କୁମାର ସାହୁଙ୍କର ଭୂମିକା ବହୁତ ରହିଛି ଏବଂ ନୟାଗଡ଼ର ଜନସାଧାରଣ ମଧ୍ୟ ସେ ଆସ୍ଥା ରଖିଛନ୍ତି।
ଆମ ଗାଁ ଆମ ବିକାଶ କହନ୍ତୁ, ପିଠା ଯୋଜନା କହନ୍ତୁ, କାଳିଆ ଯୋଜନା କହନ୍ତୁ, ଏ ସରକାର ବିଜେଡ଼ି ସରକାର ଲୋକମାନଙ୍କୁ ଖାଲି ଧୂଆଁମାଳ ମାରିବାରେ ବ୍ୟସ୍ତ। ଲୋକମାନେ ତାହା ଭଲ ଭାବରେ ବୁଝିସାରିଲେଣି। ଧାନର ଅଭାବ ବିକ୍ରି ଏଭଳି ଭାବରେ ଯେଉଁ ହେଇଛି, ଲୋକମାନଙ୍କ ମନକୁ ଛୁଇଁଛି ଏବଂ ଗାଁ ଗହଳିର ଲୋକମାନେ ଏହାର କଡ଼ା ମୁକାବିଲା କରିବେ ଆଗାମୀ ନିର୍ବାଚନରେ ଏବଂ କଂଗ୍ରେସ ସୁଫଳ ପାଇବ।
ଏଠାରେ ବିଜେଡି ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବେ ଉଭା ହୋଇଥିବା ବେଳେ ଅରୁଣ ସାହୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ପାଲଟିଛନ୍ତି। କିନ୍ତୁ ବର୍ତ୍ତମାନର କନ୍ଧମାଳର ବିଜେଡି ସାଂସଦ ମଧ୍ୟ ଏହି ଆସନ ଉପରେ ନଜର ରଖିଛନ୍ତି। ଅନ୍ୟପଟେ କଂଗ୍ରେସ ଓ ବିଜେପିର ସ୍ଥିତି ଏଠାରେ ସେତେଟା ମଜବୁତ ନଥିଲେ ମଧ୍ୟ ଆଶାୟୀଙ୍କ ସଂଖ୍ୟା ଦଳରେ କିଛି କମ୍ ନାହିଁ।
ସମାଜସେବା ହେଉଛି ଏକ ନିରନ୍ତର ପ୍ରକ୍ରିୟା। ଯେତେ ଉନ୍ନତି କଲେ ମଧ୍ୟ ଆହୁରି ଉନ୍ନତି ଆବଶ୍ୟକ। ହଜାର ବର୍ଷ ତଳେ ସମସ୍ୟା ଥିଲା, ସମାଧାନ ହେଇଥିବ। 500 ବର୍ଷ, 100 ବର୍ଷ, 10 ବର୍ଷ ତଳେ ସମସ୍ୟା ଥାଏ, ସମାଧାନ ହେବ। ସଭ୍ୟତାର ବିକାଶ କହିଲେ ମୁଁ ବୁଝେ ଭିତ୍ତିଭୂମିର ବିକାଶ ଏବଂ ମାନବବାଦର ପ୍ରତିଷ୍ଠା। ଏ ଦୁଇଟି କଥା ସମାନ୍ତରାଳ ଭାବରେ ଚାଲିଲେ ତାକୁ ପୂର୍ଣ୍ଣାଙ୍ଗ ବିକାଶ କୁହାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସର୍ବମୟ ନେତା, ଯେତେବେଳେ ଯେଉଁ ଆଦେଶ ଦେଇଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଆମର କର୍ତ୍ତବ୍ୟ, ଆମର ଧର୍ମ।
ପ୍ରଧାନମନ୍ତ୍ରୀ ଆସିଲେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯାଇ, ନୟାଗଡ଼ରୁ 8000 ଲୋକ ଯଦି ଯାଇପାରୁଛନ୍ତି, ତାହେଲେ ଆମେ ସରକାର କେମିତି ଆସିବୁନି? ଇଲେକ୍ସନ ଲଢ଼ିଥିଲି, ସେଇଟା ମୋ ଇଚ୍ଛା ସତ୍ତ୍ୱେ ଲଢ଼ି ନଥିଲି। ମୋତେ ଜନସାଧାରଣ ଜଣକୁ ଟିକଟ ଦିଆଯାଇଥିଲା, ସିଏ ଫେରେଇଲେ। ମୁଁ ଟିକଟ ଆପ୍ଲାଏ କରିନଥିଲି ସତ୍ତ୍ୱେ ଲୋକ ମୋତେ ଆଣିକି ଟିକଟ ଦେଇଥିଲେ। ମୁଁ ହେଉଛି ଜଣେ ନେତା ଯିଏ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ସହିତ ରହିବି।
ଦୀର୍ଘଦିନ ଧରି ଭାରତୀୟ ଜନତା ପାର୍ଟି ପ୍ରତି ଅଙ୍ଗୀକାରବଦ୍ଧ ହୋଇ ମୁଁ ମୋର କାମ ଠିକ୍ ଭାବେ କରିଆସୁଛି। ନିଶ୍ଚିତ ଭାବେ ଆଶା ରଖିଛି ମୁଁ ପୁଣି ଥରେ ପ୍ରାର୍ଥୀ ହେବି ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବାରେ ନିଶ୍ଚିତ ଭାବେ ଚେଷ୍ଟା କରିବି।
ନୟାଗଡ଼ ଜିଲ୍ଲାର ଚାଷୀ, ନୟାଗଡ଼ ନିର୍ବାଚନ ମଣ୍ଡଳୀର ଚାଷୀ ଆଜି ଅପେକ୍ଷା କରିଛନ୍ତି 2019 ନିର୍ବାଚନକୁ। କଂଗ୍ରେସର ସରକାର ଆଣିବେ, କଂଗ୍ରେସର ବିଧାୟକ ଏଠି ଆଣିବେ, ଆଣିଲେ ଏଠି ଚାଷୀଙ୍କ ପାଇଁ ଖୁସିର ଦିନ ଆସିବ।
ନିଶ୍ଚିତ ଭାବରେ ନୟାଗଡ଼ରେ ସମ୍ପର୍କ ରହିଛି। ନୟାଗଡ଼ର ବିଭିନ୍ନ ପଞ୍ଚାୟତର ବନ୍ଧୁମାନଙ୍କ ସହିତ ସମ୍ପର୍କ ଅଛି, ମୋର ଗୁରୁଜନମାନଙ୍କ ସହିତ ସମ୍ପର୍କ ଅଛି। ତେଣୁ ମୁଁ ଆଶା କରୁଛି ଯେ ପୁନର୍ବାର ପୁଣି ନୟାଗଡ଼ରେ ମୋର ପ୍ରତିନିଧିତ୍ୱ କରିବା ପାଇଁ ମୁଁ ଆଶାୟୀ ହେବି। ବର୍ତ୍ତମାନ ସୁଦ୍ଧା ଆମେ ସେଇ ଯେଉଁ ଆମର ରାଜ୍ୟସ୍ତରରେ ଗୋଟେ ତୃତୀୟ ଫ୍ରଣ୍ଟ କରିବା ପାଇଁ ଯୋଜନା ଚାଲିଛି। ମୁଁ ବି ଆଶା ରଖିଛି ଯେ ଯଦି ଆମେ କୌଣସି ଫ୍ରଣ୍ଟରୁ ଲଢ଼ିବୁ, ତେବେ ନିଶ୍ଚିତ ଭାବରେ ଏ କଳୁଷିତ ରାଜନୀତିରେ ଯେଉଁମାନେ ଠିଆ ହେଇଛନ୍ତି ସେମାନଙ୍କୁ ଆମେ ପରାଜିତ କରିପାରିବୁ।